ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ କିଛି ଆଇଟମ୍ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି କିଛି ପରିବା କାଟି ନେଇଛି, ଦେଖନ୍ତୁ। ତ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଲି। ତା ଦେହରେ ତେଲ, ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣ ପକାଇ ନେଲି। ଏବେ ବିଲାତି ଯାକ ମଧ୍ୟ ପକାଇ ନେଲି। ତାକୁ ଟିକେ ହାଲକା ଟିକେ ଭାଜିବି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ରକୁ ମଧ୍ୟ ପକାଇ ନେଲି। ତାକୁ ଟିକେ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ତାକୁ ଟିକେ ଘୋଡ଼େଇ ନେବି, ଟମାଟୋଟା ଟିକେ ସିଝି ହେଇଯିବ ଭଲ ଭାବରେ। ଏବେ ଦେଖନ୍ତୁ, ଟମାଟୋ ବି ସିଝି ହେଇଗଲାଣି। ତେବେ ପରିବା ଯାକ ମଧ୍ୟ ପକାଇ ନେବି। ଏଠି ମୁଁ କଖାରୁ, ଆଳୁ, ଫୁଲକୋବି, ଓଲକୋବି ଏବଂ ଭଣ୍ଡା ତାକୁ ନେଇଛି। ତାକୁ ଆଉ ଥରେ ମଧ୍ୟ ଗୋଳେଇ ନେବା। ଏବେ ଆଉ ଟିକେ ତାକୁ ଘୋଡ଼େଇ ନେବି। ଦେଖନ୍ତୁ, ଏବେ ହେଇଗଲାଣି। ତ ମୁଁ ଏଠି ଅଳ୍ପ ଟିକେ ତେନ୍ତୁଳି ତାକୁ ପାଣିରେ ମୁଁ ଗୋଳେଇ ନେଇଛି, ସେ ପାଣିଟାକୁ ମଧ୍ୟ ମୁଁ ପକାଇ ନେଲି। ଦେଖନ୍ତୁ, ଅଲଗା ଆଉ କିଛି ମୁଁ ମସଲା ୟୁଜ୍ କରିନି। ଏବେ ତାକୁ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏଇ ତରକାରୀଟା ଭାତ ସାଙ୍ଗରେ ବହୁତ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ଏବେ ତରକାରୀ ବି ଆମର ଅଲରେଡ଼ି ହେଇଗଲାଣି। ତେବେ ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ବାଢ଼ି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ତାର ବାସ୍ନାଟା ବି ମଧ୍ୟ ବହୁତ ସୁନ୍ଦର ହେଉଛି ତରକାରୀର। ତେବେ ଆଉ ଗୋଟେ ତରକାରୀ କରିବି। ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ବାଇଗଣ ରାଇ। ତ ଗ୍ୟାସ୍ ଅନ୍ କରି କଡ଼େଇ ମଧ୍ୟ ମୁଁ ବସାଇ ନେଲି। ରିଫାଇନ୍ ଅଏଲ୍, ସାମାନ୍ୟ ଟିକେ ପଞ୍ଚ ଫୁଟଣ ପକାଇଲି। ଏବେ ପରିବା ଯାକ ମଧ୍ୟ ପକାଇ ନେବି। ହାଲକା ଟିକେ ଗୋଳେଇ ନେବା ଏବଂ ତାକୁ କଭର୍ କରିନେବି ଗୋଟେ ମିନିଟ୍ ପାଇଁ। ଘୋଡ଼ଣୀଟାକୁ ଖୋଲି ନେବା। ଆଉ ଟିକେ ଗୋଳେଇ ନେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ରକୁ ମଧ୍ୟ ପକାଇ ନେଲି। ଭଲ ଭାବରେ ମିଶାଇ ନେବା। ପୁଣି ତାକୁ କଭର୍ କରିନେବି। ଆଉ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ମୁଁ ସୋରିଷ ଏବଂ ଲଙ୍କା ପେଷ୍ଟ 1 ଟେବୁଲ୍ ସ୍ପୁନ୍ ତାକୁ ମଧ୍ୟ ମୁଁ ପକାଇ ନେଲି। ଭଲ ଭାବରେ ମଧ୍ୟ ମିଶାଇ ନେବା। ପୁଣି ତାକୁ କଭର୍ କରିନେବି। ଏକଦମ ଲୋ ଫ୍ଲେମ୍ରେ ରୋଷେଇ କରିବାକୁ ହେବ, ନହେଲେ ଲାଗି ହେଇଯିବ ତ ତରକାରୀ ଭଲ ଲାଗିବନି। ଅଳ୍ପ ଟିକେ ପାଣି ମୁଁ ପକାଇବି। ଦେଖନ୍ତୁ, ମସଲା ଯେଉଁ ବାଟିଥିଲି ଯେତିକି ପାଣି, ସେଇ ପାଣିଟା ହିଁ ମୁଁ ପକାଇଲି, କାହିଁକିନା ଅଲରେଡ଼ି ଆମର ପରିବା ସବୁ ସିଝି ହେଇଗଲାଣି। ତ ଲୋ ଫ୍ଲେମ୍ରେ କଭର୍ କରିନେବି। ଏବେ ଦେଖନ୍ତୁ, ଇଏ ତରକାରୀ ବି ଆମର ରେଡ଼ି ହେଇଗଲାଣି। ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେଉଛି। ଇଏ ଆମର ହେଇଗଲାଣି। ତାକୁ ଆଉ ଗୋଟେ ପାତ୍ରକୁ ମଧ୍ୟ ବାହାର କରି ଆଣିବି। ଦେଖନ୍ତୁ, ଏ ରେଡ଼ି ହେଇଗଲାଣି। ବେଶ, ଇଏ ବି ମଧ୍ୟ ପୁରା ରେଡ଼ି। ତେବେ ବାଇଗଣ ଯାହା ଭାଜିବି, ତାକୁ 2 ଫାଳ ଲେଖାଏଁ କାଟି ନେଇଛି। ଲୁଣ, ହଳଦୀ ପାଉଡ଼ର, ସାମାନ୍ୟ ଟିକେ ଲଙ୍କା। ଲଙ୍କାଟା ଆପଣ ଅପସନ୍, ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। କଡ଼େଇ ବସି ନେଲି, ତ ରିଫାଇନ୍ ଅଏଲ୍ ପକାଇଛି। ଏବେ ବାଇଗଣ ଯାକ ମଧ୍ୟ ପକାଇ ନେବି। ଦେଖନ୍ତୁ, ପକାଇ ନେଲି। ତାକୁ କଭର୍ କରିନେବି ମିଡ଼ିୟମ୍ ଫ୍ଲେମ୍ରେ। ଘୋଡ଼ଣୀଟାକୁ ଖୋଲି ନେଉଛି। ତାକୁ ଓଲଟେଇ ନେବା ବାଇଗଣ ଯାକ। ଦେଖନ୍ତୁ, ତଳ ସାଇଡ଼୍ରେ ବି ଇଏ ହେଲାଣି। ତ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଏଇଭଳି ଭାବରେ ଟିକେ କରିନେଉଛି। ଆଉ ତାକୁ ଘୋଡ଼େଇବା ଦରକାର ନାହିଁ, ବାଇଗଣ ଆମର ଅଲରେଡ଼ି ହେଇଗଲାଣି, ସିଝି ହେଇଯାଇଛି ମଧ୍ୟ। ଆଉ ଟିକେ ଖାଲି କଲର୍ ଚେଞ୍ଜ ହେବ, ପାଣିଟା ମଧ୍ୟ ଟିକେ ମରିବ। ଦେଖନ୍ତୁ, ଇଏ ବି ହେଇଗଲାଣି। ତ ଆଉ ଏକ କଡ଼େଇ ମଧ୍ୟ ମୁଁ ଗ୍ୟାସ୍ରେ ବସେଇ ନେଲି। ରିଫାଇନ୍ ଅଏଲ୍ ପକାଇଲି। ଏବେ ଆଳୁଦମ କରିବା ପାଇଁ ଆଳୁଟାକୁ ହାଲକା ଟିକେ ମୁଁ ଭାଜି ନେବି। ଇଏ ବି ମସଲା ମୁଁ କିଛି ପକାଇବିନି, କେବଳ ଅଳ୍ପ ଟିକେ ଲଙ୍କା ପାଉଡ଼ର ପକାଇବି। ଦେଖନ୍ତୁ, ଏତିକି। ତାକୁ ମୁଁ ପାଣିରେ ଗୋଳେଇ ନେବି। ଆଳୁ ବି ଭଜା ଆମର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ତାର ସୁନ୍ଦର ଭାବରେ କଲର୍ ହେଇଯାଇଛି। ତାକୁ ବାହାର କରି ଆଣିବି। ତ ଅବଶିଷ୍ଟ ସେଇ ତେଲରେ ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ, ଏବେ ବିଲାତି ମଧ୍ୟ ପକାଇ ନେବି। ଏକଦମ ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିଛି ଏଇ ସମୟରେ। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପାଉଡ଼ରକୁ ମଧ୍ୟ ପକାଇ ନେଲି, ଯେହେତୁ ଅଲରେଡ଼ି ମୁଁ ଆଳୁରେ ଲୁଣ ଗୋଳେଇ ରଖିଥିଲି। ଏବେ ଲଙ୍କା ଯେଉଁ ପାଣିରେ ଗୋଳେଇଥିଲି, ତାକୁ ମଧ୍ୟ ମୁଁ ପକାଇ ନେଲି। ଏକଦମ ଲୋ ଫ୍ଲେମ୍ରେ ମସଲାଟା ରେଡ଼ି କରିବି। ଏବେ ସାମାନ୍ୟ ଟିକେ ମୁଁ କରି ପାଉଡ଼ର ପକାଇ ନେଲି। ଏବେ ଦେଖନ୍ତୁ, ଅଲରେଡ଼ି ଆମର ମସଲା ବି ରେଡ଼ି ହେଇଗଲାଣି। ଆଉ ଟିକେ ସମୟ ଖାଲି ହେବ, ମସଲା ଆମର ରେଡ଼ି ହେଇଗଲାଣି। ତ ଭଜା ହେଇଥିବା ଆଳୁକୁ ମଧ୍ୟ ମୁଁ ପକାଇ ନେଲି। ତାକୁ ଭଲ ଭାବରେ ଟିକେ କଷି ନେବା। ପରିବା ଆମର ଯେତେ କଷା ଭଲ ହେବ, ତରକାରୀ ମଧ୍ୟ ସେତେ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଏବେ ଆମର ଅଲରେଡ଼ି ଭଲ ଭାବରେ କଷା ହେଇଗଲାଣି। ତ ଏବେ ପାଣି ମଧ୍ୟ ପକାଇ ନେବି। ଅଳ୍ପ ପାଣି ପକାଇବି, ମୁଁ ଅଧ ଗିନା ପାଣି ପକାଇଛି। ତାକୁ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ତରକାରୀର କଲର୍ ମଧ୍ୟ କେତେ ସୁନ୍ଦର ଭାବରେ ଆସିଯାଇଛି। ଏବେ ଅଲରେଡ଼ି ହେଇଗଲାଣି। ସାମାନ୍ୟ ଟିକେ ଗରମ ମସଲା ପକାଇ ନେବି। ଏବେ ତାକୁ ଆଉ ଗୋଟେ ପାତ୍ରକୁ ମଧ୍ୟ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁଦମ ବି ଆମର ରେଡ଼ି ହେଇଗଲାଣି। ତ ଏଥର ଆମର ସବୁ ଆଇଟମ୍ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାଢ଼ି ଆଣିବି ଖାଇବା ପାଇଁ। ତାର କଲର୍ ବି ମଧ୍ୟ କେତେ ସୁନ୍ଦର ଦେଖନ୍ତୁ, ବିନା ପିଆଜ ରସୁଣରେ କିମ୍ବା ଏଇ ଯେଉଁ ସରି ବିନା ମସଲାରେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ କିଛି ଆଇଟମ୍ ରେସିପି।